ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ରୋହି ମାଛର ତରକାରୀ ବନାମା। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରିଦଉନ୍, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦଉନ୍। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ରୋହି ମାଛ ଇନେ ମୁଇଁ କେଜି ନେଇଯାଇଛେଁ ଆଉ ମାଛ୍କେ ବଢ଼ିଆ ସେ ଧୋଇ ଦେଇଛେଁ। ଏବେ ମ୍ୟାରିନେଟ୍ କର୍ମା। ତ ଇନେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ବଟା ଏଇଟା ଗୋଟେ ଚାମଚ ଦେଇଦେମା। ଆଉ ଇନେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେମା। ଇନେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା। ଆରୁ ଇନେ ଅଧା ଚାମଚ ନୁନ୍ ବି ଦେଇଦେମା। ଆରୁ ଇନେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେମା। ଆରୁ ଏଇଟା ବଢ଼ିଆ ସେ ମିଶେଇ ମୁଶା ଦେମା। ଆରୁ 10-15 ମିନିଟ୍ ମ୍ୟାରିନେଟ୍ ଲାଗି ଛାଡ଼ିଦେମା। ତ ଏଇଟା ମୁଇଁ ଗୋଟେ ଚାମଚ ତେଲ ଦେଇଦେନି ଆଉ ଏଟାକେ ବଢ଼ିଆ ସେ ମିକ୍ସ କରିଦେମା। ତ ଇଆଡ଼େ ତାୱା ବସେଇ ଦେଇଛେଁ, ତାୱାରେ ତେଲ ଲଗେଇ ଦେଇଛେଁ, ଗରମ ହେଲାନ। ଆଉ ଆମର୍ ମ୍ୟାରିନେଟ୍ କରା ମାଛ୍ ବି 15 ମିନିଟ୍ ହେଇଗଲାନ। ତ ସବୁ ମାଛ୍କେ ଆମେ ତାୱାରେ ତେଲ ଦେଇକରି ଗ୍ୟାସ୍କେ ଦବେଇ ଦେବେ, ଉଲ୍ଟା ପୁଲ୍ଟା କରି କରି ଲାଲ କରି ଆମେ ବଢ଼ିଆ ସେ ଭାଜି ନେଇଯିମା। ତ ଏଇଟା ଗୋଟେ ସାଇଡ଼୍ ହେଲାନ, ଆର ସାଇଡ଼୍ କେନ୍ତା ଉଲ୍ଟେଇ ଦେମା। ମାଛ ତ ଆମର ଭାଜି ହେଇଗଲାନ, ବାହାର କରିଦେମା। ଆଉ ଗୋଟେ ଗିନାରେ ଏଇଟା ମୁଇଁ ଚିକେନ୍ ମସଲା ଗୋଟେ ଚାମଚ, ଆଉ ଏନେ ନେଇଯିମା ହଳଦୀ ପାଉଡ଼ର ଗୋଟେ ଚାମଚ, ଏନେ ନେଇଯିମା ଜିରା ପାଉଡ଼ର ଗୋଟେ ଚାମଚ, ଆଉ ତିଖା ବାଲା ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ନେଇକରି ପାଏନ୍ ଟିକେ ଦେଇକରି ଏଟାକେ ମସଲା ବନେଇ ନେମା, ମିକ୍ସ କରିଦେମା। ତ ପେଷ୍ଟ ଆମର ରେଡ଼ି ହେଇଗଲାନ। ତ ଇଆଡ଼େ ଆମେ ରାନ୍ଧମା ଏବେ। ତ କଢ଼େଇରେ 2 ଚାମଚ ତେଲ ଦେଇ ଦେଇଛେଁ। ତେଲ ଗରମ ହେଇଗଲାନ। ଏବେ ଡାଲଚିନି, ତେଜପତର ଆଉ ବଡ଼ ଇଲାଇଚି ଦେଇଦେମା। ଏନେ ଟିକେ ଭୁର୍ସଙ୍ଗ ପତର ଦେଇଦେମା। ଆର୍ ଇନେ ଦେଇଦେମା ଦୁଇଟା ଉଇଲ୍କେ ଛୋଟ ଛୋଟ ସାଇଜ୍ରେ କାଟି ନେଇଯାଇଛେଁ, ଉଇଲ୍ ଦେଇଦେମା। ଆଉ ପିଆଜକେ ପୁରା ଭାଜି ନେମା। ତ ଇନେ ଅଦା ଲେସୁନ୍ ବଟା 2 ଚାମଚ ନେଇଯିମା। ଆଉ ଅଦା ଲେସୁନ୍ର କଞ୍ଚା ବାସ୍ନା ଯିବାର୍ ତକ୍ ଏଟାକେ ବଢ଼ିଆ ସେ କଷି ନେମା। ତ ଅଦା ଲେସୁନ୍ ଏଇଟା ଆମର ଭାଜି ହେଇଗଲାନ। ଏନେ ଦୁଇଟା ପାତଲଘଟା ଦେଇଦେମା। ଆରୁ ଏନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇ ଦଉଛେଁ। ନୁନ୍ ଦେଇଦେବେ ବୋଲେ ଆମର ପାତଲଘଟାଟା ବଢ଼ିଆ ସେ ସିଝିଯିବା ଜଲ୍ଦି ସେ। ତ ନୁନ୍ ଲଗେଇକିରି ଢକନ୍ଟେ ଢାବିଦେମା। ତ ପାତଲଘଟା ଆମର ସିଝିଗଲାନ। ଏବେ ଯେନ୍ ମସଲା ପେଷ୍ଟ ବନେଇଥିନା ସେଇଟା ଦେଇଦେମା। ଆଉ ଏନେ ଅଧା କପ୍ ପାଏନ୍ ବି ନେଇଯିମା। ଆର୍ ମସଲାକେ 2-3 ମିନିଟ୍ ବଢ଼ିଆ କରି କଷି ନେମା, ଯେନ୍ତା ତେଲ୍ ଆଉ ମସଲା ଆମର ଅଲଗା ଅଲଗା ହେଇଯିବା। ତ ଏନେ ମୁଇଁ ଅଧା କପ୍ ପାଏନ୍ ଦେଇଦେନି ଏଇଟା, ଆରୁ ବଢ଼ିଆ ସେ କଷି ନେମା। ତ ମସଲା ଆମର ଏଇଟା କଷି ହେଇଗଲାନ। ଏନେ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେମା। ଗୋଟେ ଗ୍ଲାସ୍ ପାଏନ୍ ଦେଇକରି ଫୁଟବାର୍ ଲାଗି ଛାଡ଼ିଦେମା। ତ ପାଏନ୍ ଦେଇକରି ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ତ ଫୁଟବାର୍ 2-3 ମିନିଟ୍ ହେଇଗଲାନ। ଏବେ ଯେନ୍ ମାଛ୍କେ ଭାଜିକି ରଖିଥିନା ସେ ମାଛ୍ ଦେଇକରି ଆଉ 2-3 ମିନିଟ୍ ଆମେ ମସଲା ପାଣିରେ ଫୁଟବାର୍ ଲାଗି ଛାଡ଼ିଦେମା, ଯେନ୍ତା ମସଲାଟା ଆମର୍ ସବୁ ମାଛ୍ରେ ଭଲସେ ଭେଦବା। ତ ଏନେ ମୁଇଁ 5-6 ମିନିଟ୍ ଛାଡ଼ିଦେମି ଢକନ୍ଟେ ଢାବି କରି। ତ 4-5 ମିନିଟ୍ ହେଇଗଲାନ ଫୁଟବାର୍, ଆଉ ଆମର୍ ମାଛ ତରକାରୀଟା ପୁରା ରେଡ଼ି ହେଇଗଲାନ। ତ ଏନେ ଗ୍ୟାସ୍ ବନ୍ଦ କରିଦେମା। ତ ରେଡ଼ି ହେଇଗଲା ରୋହି ମାଛର ତରକାରୀ। ଆଶା କରୁଛେଁ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଏନ୍ତା ଥରେ ବନେଇକରି ରୋହି ମାଛର ତରକାରୀ ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଗରମା ଗରମ ଭାତେ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଏଇଟା। ତ ଏଇଟା ଆମର ରେଡ଼ି ହେଇଗଲା, ଲଞ୍ଚରେ ଆମେ ଏବେ ଖାଇମୁ। ତ ଭିଡ଼ିଓଟା ମୁଇଁ ଏଇନେ ରଖୁଛେଁ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ରୋହି ମାଛ ଯେବେ ବି ଆନବେ, ଥରେ ଏନ୍ତା ବନେଇକରି ରାନ୍ଧି ଦେଖୁନ୍, ବହୁତ ବଢ଼ିଆ ଲାଗେ।